Hi friends, welcome back to my another blog. ତ ଏବେ ମୁଁ କିଚେନ୍ରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଯେହେତୁ ମୋର ଏବେ ରୋଷେଇ ସରିଲା, ତ ଖାଇବାକୁ ବାଢ଼ିବି। ଟାଇମ୍ ଆସିକି 1 ହେଲାଣି। ଖାଇବାରେ ଆଜି ହେଇଛି, ଦେଖାଉଛି, ଏଇଠି ଭାତ, ତାପରେ ଏଇଠି କ'ଣ ନା ମୁନିକା ସଜନା ଛୁଇଁର ତାର ଗୋଟେ ବେସର ବାଲା ତରକାରୀ, ଏଇଠି ବିନ୍ସ, ଆଳୁ, ଫୁଲକୋବିର ଗୋଟେ ଭଜା, ଆଉ ଏଇଟା ହେଉଛି ଶାଗ ମୁଗ। ଡାଲି ଆଜି ବନେଇନି, ଯେହେତୁ କରି ଅଛି ଆଉ ଶାଗ ମୁଗ ଅଛି, ସେ ଗୋଳେଇ ଖାଇ ନେବୁ। ଏଇଟା ଆମ ବାବା ତାଙ୍କେ ଆସିକି ଛଡ଼େଇଛନ୍ତି, ତ ତାର ସେଥିପାଇଁ ଚୋପା ଟିକେ ଟିକେ ଲାଗିଛି ତାର। ସେଇଟା ତ ଚୋବେଇକି ଫିଙ୍ଗା ହେବ, କେଉଁ ଖିଆ ହେଉଛି କହିକିନା ମୋ ପାଖରେ ଟାଇମ୍ ବି ନଥିଲା, ମୁଁ ତାକୁ ସେମିତି ହିଁ କରିନେଇଛି। ତ ସୋନାକୁ ଭୋକ ଲାଗିଲାଣି, ଯା ଜଲ୍ଦି ଯାଇକି ବାଢ଼ି ନେବି ବାବାଙ୍କ ପାଇଁ ବି, ସୋନା ପାଇଁ ବି। ଖାଇସାରିବି, ତାପରେ ଆପଣଙ୍କ ସହ ପୁଣି କଥା ହେଉଛି। ତ ଏଇଠି ସୋନା ବସିକି, ସୋନା, କ'ଣ ଖାଉଛୁ? କ'ଣ ସେଇଟା ଜାଣିନୁ? କ'ଣ ଲାଗୁଛି ସେଇଟା? ମିଠା ମିଠା। ସେ ଖାଉଛି ଆଖୁ, ସେ ବସିକି ଆଖୁ ଖାଉଛି। ତ ତାକୁ ମୁଁ ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କରି ଦେଇ ନେଇଛି। ତାକୁ ଭଲ ଲାଗୁଛି, ନୂଆ ଟେଷ୍ଟ ତା ପାଟିକି, ତା ମାନେ ଭଲ ଲାଗୁଛି, ମିଠା ମିଠା ତାକୁ ଲାଗୁଛି। ତ ଏଇଠି ପଛରେ ବାବା ସବୁ ଆଣିଥିଲେ ପନିପରିବା, ସବୁ ଏମିତି ନମ୍ବର ହେଇକି ସେ ପର୍ଯ୍ୟନ୍ତ ହେଲେ ରଖା ହେଇଛି। ପୁରା ଦୋକାନ, ପନିପରିବା ଦୋକାନ। ତ ଏତେ ସାରା ତ ରଖି କେଉଁଠି ହେବନି, ମାନେ ଫ୍ରିଜରେ ରଖିବାକୁ ବି ଜାଗା ନାହିଁ, ତାପରେ ବ୍ୟାଗ୍ରେ ରହିଲେ ଖରାପ ହେଇଯିବ କହିକିନା ଏମିତି ଖେଳେଇକି ତାକୁ ରଖା ହେଇଯାଇଛି। ବସିକି ମୁଁ ରାତିର ଡିନର ପ୍ରିପାରେସନ୍ ପାଇଁ ଆସିଲିଣି ହେରି। ତ କଞ୍ଚା କଦଳୀ ନେଇ ନେଇଛି, କଦଳୀ ଆଳୁ ତରକାରୀ ଆଉ ରୁଟି ବନେଇ ନେଇ ଭାବିଛି। ତ ବସ୍ ଆରାମରେ ପନିକିରେ ବସିକି ଧୀରେ ଧୀରେ ବସିକି ଏଠି ମାନେ କଟ୍ କରୁଛି। ସୋନା ଆଜି ମାମାକୁ ଏଠି କମ୍ପ୍ଲିମେଣ୍ଟ ଦେଉଛି ନା ବେବି? ଟେଷ୍ଟି, ମିଠା। ଆ ଭିତରୁ ଖାଲି ସୁଗର ବାହାରୁଛି ନା? କେମିତି ରେ?
ସେ ଭିତରେ ସୁଗାର ପକେଇ ଦେଇଥିଲେ ସେଇଲାଗି।
ଅଙ୍କଲ ସେ ଭିତରେ ସୁଗର ପକେଇ ଦେଇଥିଲେ। ହେଲା ଆଉ ସେ ଅଙ୍କଲ ପୁଣି ସେ ଭିତରେ ସୁଗର ପକେଇ ଦେଇଥିଲେ, ସେଥିପାଇଁ ତାକୁ ମିଠା ଲାଗୁଛି। ତ ଚାଲନ୍ତୁ, ରାତିର ଖାଇବା ପ୍ରିପାରେସନରେ ଲାଗିଯିବା।
ତ ସେଦିନ ଭ୍ୟାଲେଣ୍ଟାଇନ୍ ଡେ ଥିଲା, ତ ହବି କେକ୍ ନେଇକି ଆସିଥିଲେ। ତ ଆଗକୁ ଆଗକୁ ଶୁଣନ୍ତୁ ଯେ ବାବା କେକ୍ ଦେଖିକି କ'ଣ କହୁଛନ୍ତି।
ବାବା, କ'ଣ ଲାଗୁଛି?
ଭଲ ଲାଗୁଛି ଆଜ୍ଞା। କିଛି ନାହିଁ, ଔଷଧ ଖାଇବା ଖାଇବାକୁ ଭଲ ଲାଗିବ ନା? ଭଲ ଜିନିଷ, ବଢ଼ିଆ ଜିନିଷ, ଆମ ଭଳିଆ।
ଶୁଣ, ଭଲ ଭଲ। କୁହ ତମେ ଏବେ ଏଇଟାକୁ।
ଇଏ ଯୋଉ କେକ୍ କହୁଛ ତମେ ଏବେ ବିଜ୍ଞାନିକରେ, ଆମ ମାନଙ୍କର ଆଘ ଯୁଗରେ ଏ ତା ମାଣ୍ଡିଆ ଚୁନା ଗୋଟା କରାହେଇଥିବ, ଟମ୍ପା ଟମ୍ପା କଲା ହେଲେ ମଝିରେ ଧୋବ ଧୋବ ବାହାରିବ, ମଧୁର ମଧୁର ଲାଗୁଥିବ, ଗୁଡ଼ ପଡ଼ିଥିବ, ଖାଇଲେ ମିଣ୍ଡିଆଟା ବାହାରିବ।
ହେଲେ ତ ଆମ ଯୁଗର ସେଇଟା କେକ୍ ଥିଲା, ଏଇଟା ଆମ ଯୁଗର କେକ୍।
ହଁ, ସେଟା ଆମ ଯୁଗର କେକ୍। ଖାଇବାକୁ ତ ଭଲ ଲାଗିବ, ଖାଇବେ ଆଉ ସବୁ। ଆଜି କିଛି ଖାଇବାକୁ ନାହିଁ ବୋଇଲେ ମାଣ୍ଡିଆ ଟମ୍ପା କେତା କରିଦିଅ, ଗୁଡ଼ ପକେଇଦିଅ, ଝରା ଗୁଡ଼ ହେଲେ ପକେଇଦେଲେ ହେଲା। ଶୁଖିଲା ଶୁଖିଲା ଥିବ, ମଝିରେ ଏମିତି ଏକା ଏମିତି ଶୁଖିଲା ବାହାରୁଥିବ। 200 400 ହେଇଛି।
375। ଥାଉ, ପଡ଼ିବ ଆଉ ଥରେ ଦେଖେ ଲାଗିଲା ସେଠି।
ହଉ, ପାଣି ମନ୍ଦା ଆଣ, ଏଇଟା ଗରମ ପାଣି ଟିକେ ପକେଇଲା।
ତ ଫ୍ରେଣ୍ଡସ୍, ମୁଁ ବୋଧେ ଲାଷ୍ଟ ଭିଡ଼ିଓ ଭ୍ୟାଲେଣ୍ଟାଇନ୍ ଡେ ଦିନ ବନେଇଥିଲି। ତ ଭ୍ୟାଲେଣ୍ଟାଇନ୍ ପରେ ସିଧା ଆସିକି ଆଜି ଭିଡ଼ିଓ ବନଉଛି। ଆଜି ହେଉଛି ସଣ୍ଡେ। ତ ବାବା ପଳେଇଛନ୍ତି ଆଜି ଘରକୁ, ସେ ପଳେଇଲେ, ତାଙ୍କର କିଛି କାମ ଥିଲା। ମେ ବି କାମ ସରିଲେ ଆସିବେ କି କ'ଣ। ତାଙ୍କୁ ଗାଁକୁ ଗଲେ ତାଙ୍କୁ ଆସିବାକୁ ଇଚ୍ଛା ହୁଏନି। ତାପରେ ତ ଦେଖାଯାଉ କ'ଣ ହେଉଛି, ସେ କେବେ କ'ଣ ଆସୁଛନ୍ତି। ତ ଏତେ ଦିନ ହେଲା ମୁଁ ଆଉ ମଝିରେ କିଛି ଭିଡ଼ିଓ ବନେଇ ନଥିଲି। ଭ୍ୟାଲେଣ୍ଟାଇନ୍ ଡେ କେବେ ପଡ଼ିଥିଲା? ସରସ୍ୱତୀ ପୂଜା ମାନେ ବୋଧେ ବୁଧବାର ପଡ଼ିଥିଲା।
ବୁଧବାରଠୁ ମୁଁ ଆଜି ପର୍ଯ୍ୟନ୍ତ କିଛି ବି ଭିଡ଼ିଓ ବନେଇ ନଥିଲି, ଯେହେତୁ ଦେହ ମୋର ବହୁତ ହି ଖରାପ ଚାଲିଥିଲା। ମାନେ ଚାରିଆଡ଼େ ଭାଇରାଲ୍ ଯେହେତୁ ଚାଲିଛି, ମୋତେ ପୁରା ଜ୍ୱର ଥଣ୍ଡା ସବୁ ଗୋଟେ ସାଥିରେ ହେଇଯାଇଥିଲା। ପୁରା ମୁଣ୍ଡ ଭାରି ଭାରି ଲାଗିକି, ମାନେ ମୁଣ୍ଡରେ ଦେଖା ମେ ବି କ୍ୟାମେରାରେ ଏତେ ଧରା ପଡ଼ୁନି, ମାନେ କ'ଣ ତାକୁ କହନ୍ତି, ଜଣ୍ଡୁ ବାମ୍ ହେଲା ମାରି ମାରିକି ସବୁ କଳା ପଡ଼ିଗଲାଣି ଏଗୁଡ଼ାକ। ତ ଏବେ ବି ଦେହ ଏତେ ଭଲ ହେଇନି, କିନ୍ତୁ ବେଟର୍ କଣ୍ଡିସନ୍ ଅଛି ଯେ ମୁଁ ବସିକି କଥା ହେଇପାରୁଛି, ଟିକେ ଚଲାବୁଲା କରିପାରୁଛି, ଟିକେ ଛୋଟ ମୋଟ କାମ କରିପାରୁଛି। ନହେଲେ ମୁଁ ପୁରା ବେଡ଼୍ରେ ଶୋଇକି ହିଁ ରହିବାର। ଘରର କାମ ଟିକେ ଛୋଟ ମୋଟ ତ କରିବାକୁ ପଡ଼େ, ଯେମିତି ରୋଷେଇ ଫୋଷେଇ ତ ସେଗୁଡ଼ା କରୁ ହିଁ ଥିଲି। ବର୍ତ୍ତନ ହେଲା ସବୁ ହବି କ୍ଲିନ୍ କରିନେଉଥିଲେ, କାରଣ କ'ଣ ନା ଦିନସାରା ହବି ରହୁଥିଲେ ଅଫିସରେ, ମାନେ ସେ ମର୍ଣ୍ଣିଂରୁ ବାହାରିକି ପଳାଉଥିଲେ। ତାପରେ ଆମ ଶ୍ୱଶୁର ବାବା ସିଏ ବାହାରର କିଛି ବି ଖାଆନ୍ତିନି। ସେ ଟିପିକାଲ ମାନେ ଯେମିତି ଆଗକାଳିଆ ଯେମିତି ଲୋକ, ସେ ସେମିତି। ସେ ବାହାରର କିଛି ବି ଖାଆନ୍ତିନି, ଚା ବି ରେର୍ ହିଁ ପିଅନ୍ତି ବାହାରେ, ଖାଇବା କିଛି ବି ଖାଆନ୍ତିନି। ତ ତାଙ୍କୁ ସବୁ ଘର ବନା ଖାଇବା ଦରକାର। ତ ବାସ୍ ରୋଷେଇଟା ତ କରିବାକୁ ହିଁ ପଡ଼ୁଥିଲା। ତାପରେ ବାସ୍ ସେତିକି ସରିଲେ ଆସିକି ମୁଁ ରେଷ୍ଟ ହିଁ କରିବାର। ତ ଭ୍ୟାଲେଣ୍ଟାଇନ୍ ଡେ ଆମେ ଏମିତିରେ ବି ମାନେ ଏମିତି କିଛି ଧୁମଧାମ ଏମିତି ସବୁ ଯେଉଁ 7-8 ଦିନ ସାରା ଯେଉଁ ଚାଲେ, ସେମିତି ଆମେ କିଛି ବି ମନାଉନି। ବାସ୍ ସେ ଯେଉଁ 7-8 ଦିନ ଚାଲେ, ସେ ଭିତରେ ଯେବେ ବି ସାଟର୍ଡ଼େ ସଣ୍ଡେ ପଡ଼େ, ସେଦିନ ଯାଇକି ଆମେ ବାହାରେ ଯାଇକି କେଉଁ ହୋଟେଲରେ, ଭଲ ହୋଟେଲ ଦେଖିକି ଖାଇକି ପଳେଇ ଆସୁ। ବାସ୍ ସେଇଟା ହିଁ ଆମର ସେଲିବ୍ରେସନ୍ ହେଇଥାଏ ଯେ ହଁ ବାସ୍ ଆଉଟିଂ ହେଲା, ବାହାରେ ଖିଆ ହେଲା, ସେଇଟା ଆମର ହେଇଥାଏ। କିନ୍ତୁ ଏଥର ହବିଙ୍କର ପାର୍ଟି ଥିଲା, ଆମେ ଯାଇଥିଲୁ। ତାପରେ ବାବା ଯେହେତୁ ଘରେ ଅଛନ୍ତି, ତ ବାହାରକୁ ଆମେ ହିଁ ଯାଇକି ସେଲିବ୍ରେଟ୍ କରିବାକୁ କିଛି ଏତେ ଇଚ୍ଛା ହେଲାନି। ତାପରେ ସେଦିନ ଭେଜ୍ ବାର ବି ଥିଲା। ତ ଭେଜ୍ ବାର ମୋତେ ଏମିତିରେ ହେଲେ ବାହାରକୁ ଯିବାକୁ ଇଚ୍ଛା ହୁଏନି, ମାନେ ବାହାରେ ଖାଇବାକୁ ଇଚ୍ଛା ହୁଏନି। ତା ସରସ୍ୱତୀ ପୂଜା ବୁଧବାର ପଡ଼ିଲେ ବି ସରସ୍ୱତୀ ପୂଜା ପଡ଼ିଥିଲା ଯେହେତୁ। ତାପରେ ବାବାଙ୍କୁ ଭ୍ୟାଲେଣ୍ଟାଇନ୍ ଡେ ବିଷୟ କିଛି ଜଣା ନାହିଁ। ସେଦିନ ଏଇ ଯେଉଁ କେକ୍ ଅଣା ହେଇଥିଲା, ବାସ୍ ସୋନା କହୁଥିବ ସେଥିପାଇଁ ଅଣା ହେଇଥିବ ଭାବିକି ବାସ୍ କାଟି ମୁଁ ହିଁ, ଆମେ ମିଶିକି ବି କାଟିନୁ। ସେ ଯାଇକି ସୋଫାରେ ବସିଥିଲେ, ମୁଁ ହିଁ କାଟିକି ସମସ୍ତଙ୍କୁ ଭାଗ ବାଣ୍ଟିକି ଦେଇଦେଲି। ଆପଣ ଶୁଣିଥିବେ ଯେଉଁ ମାଣ୍ଡିଆ, ଯେଉଁ ମାଣ୍ଡିଆରେ ଯେଉଁ ବନାନ୍ତି ତମ୍ପା ବୋଲି ଗୋଟେ, ମାନେ ଚିନି ପକେଇକି ତାକୁ ପୁରା କେକ୍ ଟାଇପ୍ର, ସେ ସଫ୍ଟ ସଫ୍ଟ ହେଇକି କେକ୍ ଟାଇପ୍ର, ଜେଲି ଟାଇପ୍ର ଟିକେ ହେଇଥାଏ। ତ ଯେମିତି ହାଲୁଆ ଟାଇପ୍ର ହେଇଥାଏ, ମୁଁ ବି ଖାଇଛି ସେଇଟା। କିନ୍ତୁ ତାଙ୍କୁ ସେମିତି ଟାଇପ୍ର chocolate cake, choco chips cake କ'ଣ ହେଇଥିଲା, ତାଙ୍କୁ ସେଇଟା ସେମିତି ଲାଗିଲା। ତ ସିଏ ପଳେଇଛନ୍ତି ଘର, ସେଥିପାଇଁ ଟିକେ ଖାଲି ଖାଲି ଲାଗୁଛି। ତ ଦେହ ଫେହ ଏତେ ଭଲ ନଥିଲା, ସେଇ ଚକ୍କରରେ ହେଲେ ବ୍ଲଗ୍ ହେଲେ ଏତେ ଆସୁନଥିଲା। ଜାଣିଛି ବ୍ଲଗ୍ ଟିକେ ଲେଟ୍ରେ ହିଁ ଆସିବ, କାରଣ ଭ୍ୟାଲେଣ୍ଟାଇନ୍ ଡେ କେବେଠୁ ଗଲାଣି। ମୁଁ ତାର କଣ୍ଟିନ୍ୟୁ ବାଲା ଭିଡ଼ିଓ ଏବେ ବନଉଛି, ୟାକୁ ଆହୁରି ଏଡ଼ିଟ୍ କରିକି ପକେଇବି କେବେ। ଏବେ ବି ଦେହ ଏତେ ଭଲ ହେଇନି, ଏତେ ଭଲ ଲାଗୁନି। ବାସ୍ ଏବେ ଆଳୁ ପରଟା ବନେଇ ନେଲି, ସେମାନେ ଖାଉଛନ୍ତି। ମର୍ଣ୍ଣିଂରେ ଚିକେନ୍ ହେଇଥିଲା। ମୁଁ ମାନେ ଏବେ ଆଉ ଏତେ କିଛି ଖାଉନି। ମୁଁ ଇଭିନିଂରେ ନୁଡ଼ଲ୍ ଟିକେ, ମୋତେ ନୁଡ଼ଲ୍ ଖାଇବାକୁ ଇଚ୍ଛା ହେଲା, ତ ସେ ନେଇକି ଆସିଲେ ବାହାରୁ, ଟିକେ ଖାଇଥିଲି। ଆଜି ବାହାରୁ ଏବେ ଖାଇବା କଥା ନାହିଁ, କିନ୍ତୁ ଇଚ୍ଛା ହେଲା ଖାଇବା ପାଇଁ, ତ କହିଲି ନେଇକି ଆସ, ନେଇକି ଆସିଲେ। ବାସ୍ ଏବେ ମେଡ଼ିସିନ ଖାଇବି। କାମ ବର୍ତ୍ତନ ହେଲେ ଏବେ ମୁଁ କ୍ଲିନ୍ କରିବିନି, ନାଇଟ୍ ହେଲାଣି। ଆଉ ଥରେ ପାଣି ଲାଗିଲେ ମାନେ ସକାଳୁ ମାନେ ଦେହ ପୁରା ଖରାପ ହେଇଯାଉଛି। ତ ଶୋଇପଡ଼ିବେ ମେଡ଼ିସିନ ଖାଇକି। ମର୍ଣ୍ଣିଂରେ ଟିକେ ଭଲ ଲାଗୁ, ଟିକେ ଫ୍ରେଶ୍ ଲାଗୁ। ତ ଯେ ମାନେ ଟିକେ ଘରର କାମ, ଯେହେତୁ ଏକୁଟିଆ ଲୋକ, ଏଇଟା ହିଁ ଗୋଟେ ପ୍ରୋବ୍ଲେମ୍ ଯେ ଦେହ ଖରାପ ହେଇକି ଯଦି ଘରେ ଆପଣ ଏକୁଟିଆ ସ୍ତ୍ରୀ ଅଛନ୍ତି ଆଉ ସମସ୍ତେ ପୁରୁଷ ଅଛନ୍ତି, ତ ଦେହ ଖରାପ ହେଲେ ନା କିଏ ଟିକେ ନାକୁ କାମ ଫାମ ଟିକେ କରିଦେବେ, ତଥାପି ମଧ୍ୟ ଟିକେ ଏମିତି ଇଚ୍ଛା ହୁଏ ନା, କ'ଣ ପୁଅ ଗୁଡ଼ାକ ସବୁ କାମ କରୁଛନ୍ତି, ନିଜେ ପଡ଼ିକି ରହିବ ବେଡ଼୍ରେ। ତ ଇଚ୍ଛା ହୁଏନି ଏତେ। ଟୋନ୍ଟା ବି କେମିତି ଗୋଟେ ଶୁଣାଯାଉଥିବ। ତ ଏଇଟା ହିଁ ନ୍ୟୁକ୍ଲିୟର ଫ୍ୟାମିଲିର ଡିମେରିଟ୍। ତ ଏମାନେ ନାକ ବାଟେ ବି ନିଶ୍ୱାସ ଭଲସେ ଯାଉନି, ମୁଁ ଆଁ କରିକି ରହୁଛି, ପାଟି ବାଟେ ନିଶ୍ୱାସ ନେଉଛି। ତ ଏବେ ବୁଝିଲି ଯେ ମାଛମାନେ କ'ଣ ପାଇଁ ପାଣିରେ ରୁହନ୍ତି, କ'ଣ ପାଇଁ ନା ପାଟି ବାଟେ ନିଶ୍ୱାସ ନେଲା ବେଳେ ପୁରା ପାଟିରୁ ଗଳା ଯାଏ ପୁରା ଡ୍ରାଏ ହେଇଯାଉଛି। ସେଥିପାଇଁ ସେମାନେ ପାଟି ବାଟେ ମାନେ ନିଶ୍ୱାସ ନିଅନ୍ତି, ସେଥିପାଇଁ ସେମାନେ ପାଣିରେ ରୁହନ୍ତି, ତାଙ୍କର ଆଉ ଡ୍ରାଏ ନ ହେବା ପାଇଁ।
କେଉଁ ଟାଇମ୍ରେ କେଉଁ ଭଲ କଥା ମନେ ପଡ଼ୁଛି। ତ ଜୋକ୍ସ ଆପାର୍ଟ, ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର କରିନେବେ। ବେଲ୍ ଆଇକନ୍ଟାକୁ ମଧ୍ୟ ନିଶ୍ଚୟ ହିଁ ଦବାଇ ନେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ। ତ ରହିଲି, take care, lots of love, bye.